ନମସ୍କାର, ଧର୍ମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ବିଶ୍ୱାସର ମେରୁଖୁଣ୍ଟ ଉପରେ ପ୍ରତିଷ୍ଠିତ ଆଧ୍ୟାତ୍ମିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତର ଏମିତି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନର କଥା ଶୁଣିଲେ ଏବଂ ଆଖିରେ ଦେଖିଲେ ନିଜେ ନିଜକୁ ବିଶ୍ୱାସ କରି ହୁଏ ନାହିଁ। ଆମେ ଆଜି ଆସି ପହଞ୍ଚିଛେ ଖୋର୍ଦ୍ଧାର ଗୁରୁଜଙ୍ଗ ଗାଁରେ ଏବଂ ଗୁରୁଜଙ୍ଗ ଗାଁରେ ରହିଛି ପ୍ରଭୁ ଧବଳେଶ୍ୱରଙ୍କର ଦିବ୍ୟ ପୀଠ। ଏ ପୀଠର କାହାଣୀ ଆମ ସମସ୍ତଙ୍କୁ ଆକର୍ଷିତ କରିଛି। ଆସନ୍ତୁ ଆଜି ଦର୍ଶନ କରିବା ବାବା ଧବଳେଶ୍ୱରଙ୍କୁ।
ଓମ୍ ନମଃ ଶିବାୟ।
ଏ ସ୍ୱୟମ୍ଭୂ ପାତାଳ ଫୁଟା ଲିଙ୍ଗ। ଏ ଦୃଶ୍ୟ ହୁଅନ୍ତି ନାହିଁ ସମସ୍ତଙ୍କୁ ସବୁବେଳେ। ଭାଗ୍ୟରେ ଥିଲେ ଆପଣ ପାଇପାରିବେ ତାଙ୍କର ଦର୍ଶନ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଠାକୁରଙ୍କ ଦର୍ଶନ ଏଠି ଭକ୍ତର ଭକ୍ତି ଉପରେ ନିର୍ଭର କରେ।
ଓମ୍ ନମଃ ଶିବାୟ।
ଆପଣ ଯେତେ ନିଷ୍ଠାରେ ଡାକିବେ ସେ ଶୁଣିବେ, ପ୍ରକଟ ହେବ ତାଙ୍କ ମହିମା।
ଓମ୍ ନମଃ ଶିବାୟ।
ଭୂଗର୍ଭରୁ ସେ ବାୟୁ ରୂପରେ ଭଡ଼କା ହୋଇ ଏ ପ୍ରସାଦ ଜଳରେ ପ୍ରକାଶିତ ହେବେ। ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ରୋଗ ବ୍ୟାଧି, ଗ୍ରହ ପୀଡ଼ା, ଶତ୍ରୁ ସମସ୍ୟା ସବୁ ଦୂରେଇ ଯିବ ତାଙ୍କରି କରୁଣାରେ। ନବାତ, କଦଳୀ, ଲେମ୍ବୁ ଆଣି ଏହି ଶକ୍ତି ଚାରିପଟେ ମର୍ଦ୍ଦନ କରନ୍ତୁ। ଜଳ ସାଇ କରି ତାଙ୍କୁ ଶୀତଳ କରନ୍ତୁ। ଆକୁଳ ହୃଦୟରେ ପ୍ରାର୍ଥନା କରନ୍ତୁ, ସେ ପ୍ରକାଶିତ ହେବେ। ଆପଣ ଡାକୁ ଡାକୁ ଶୁଣିବେ। ସେ ଆଶୁତୋଷ, ବହୁ ଶୀଘ୍ର କୃପା ଢାଳି ଦିଅନ୍ତି। ତାଙ୍କର କରୁଣାର ସାମ୍ରାଜ୍ୟ ବହୁ ବିସ୍ତୃତ।
ହେ ଶଙ୍କର ଶିବ ଶଙ୍କର ହେ।
ଯଦି ଆପଣ ଆପଣଙ୍କ ସମସ୍ୟାକୁ ନେଇ ଚିନ୍ତିତ, ଆସନ୍ତୁ ଏହି ପୀଠକୁ। ଏହି ଶିବଶଙ୍କରଙ୍କ ପାଦ ତଳେ ଶରଣ ପଶନ୍ତୁ।
ମହେଶ ମହେଶ୍ୱର।
ଅଭୟ ବରଦାତା ସିଏ, ଦୁଃଖୀର ଦୁଃଖ ତତ୍କ୍ଷଣାତ୍ ହରଣ କରନ୍ତି। ସେ ପ୍ରସ୍ତର ବପୁ ନୁହନ୍ତି, ବାୟୁମୂର୍ତ୍ତି।
ମଣ୍ଡିତ ନୀଳକଣ୍ଠ କଣ୍ଠେ ଗରଳ ଶୋଭିତ।
ତାଙ୍କରି କରୁଣାରେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ।
ନୀଳକଣ୍ଠ କଣ୍ଠେ ଗରଳ।
ଆପଣ ଏଇଠି ଅନୁଭବ କରିପାରିବେ ସେ ଆପଣଙ୍କ ସହ ଅଛନ୍ତି, ଆପଣଙ୍କ ସାଥିରେ ଅଛନ୍ତି, ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି।
ହର କରୁଣା କର, କରୁଣା କର, ଶରଣାଗତି ତୋର, ହେ ଶଙ୍କର ଶିବ ଶଙ୍କର।
ଓଡ଼ିଶାର ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରେ ଗୁରୁଜଙ୍ଗର ଧବଳେଶ୍ୱର ମନ୍ଦିର ନିଶ୍ଚିତ ଭାବରେ ଅନ୍ୟତମ। କାରଣ ଏ ମନ୍ଦିରର ନିର୍ମାଣ ଶୈଳୀ, ଏହାର ସ୍ଥାପତ୍ୟ ଏବଂ ଏହାର ଅବସ୍ଥିତିକୁ ଲକ୍ଷ୍ୟ କଲେ ମନେ ହୁଏ ଶହ ଶହ ବର୍ଷ ପୂର୍ବେ ଏ ମନ୍ଦିର ସ୍ଥାପିତ ହୋଇଥିଲା ଏବଂ ଏ ମନ୍ଦିର ସ୍ଥାପନା ପଛରେ ରହିଥିଲା ନିଶ୍ଚିତ ଭାବରେ ଏକ ରହସ୍ୟମୟ କାହାଣୀ, ଯେଉଁ କାହାଣୀର ଆଧାର ଉପରେ ଏ ମନ୍ଦିର ପ୍ରତିଷ୍ଠିତ। ଲୋକବିଶ୍ୱାସରେ ଆଜି ବି ସେ କାହାଣୀ ଅନେକଙ୍କର ସ୍ମରଣରେ ରହିଛି। ସେ ସମ୍ପର୍କରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଆସନ୍ତୁ ଦର୍ଶନ କରିବା ମହାପ୍ରଭୁ ଧବଳେଶ୍ୱରଙ୍କୁ।
ବାୟୁ ଶରୀର ଧବଳେଶ୍ୱର। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଗ୍ରାମର ଏ ସିଦ୍ଧପୀଠ ଧବଳେଶ୍ୱର। ଏଠି ମହାପ୍ରଭୁ ଶିବ ଭକ୍ତର ଭକ୍ତିକୁ ଚାହିଁ ପ୍ରକଟ ହୁଅନ୍ତି। ଭକ୍ତର ଆବଶ୍ୟକତାକୁ ଚାହିଁ ବର ପ୍ରଦାନ କରିଥାନ୍ତି। ମହିମାମୟ ଏ କ୍ଷେତ୍ରର ମୂଳ ଦେବତା ଧବଳେଶ୍ୱରଙ୍କୁ ଆପଣ ଖାଲି ଆଖିରେ ଦର୍ଶନ କରିପାରିବେ ନାହିଁ। ତାଙ୍କର ଦର୍ଶନ ପାଇଁ ଆବଶ୍ୟକ ଭକ୍ତିର ଆଖି। ଭକ୍ତର ବ୍ୟାକୁଳ ପ୍ରାର୍ଥନାରେ ପ୍ରସନ୍ନ ହୋଇ ସେ ଶକ୍ତିଙ୍କର ମଧ୍ୟସ୍ଥଳରେ ଥିବା ଜଳକୁଣ୍ଡ ମଧ୍ୟରେ ପ୍ରକାଶିତ ହୁଅନ୍ତି।
ଏଠି ଯେଉଁ ଭକ୍ତମାନେ ଯାହା ବି ଯାଚନା କରନ୍ତି ବା ମନରେ ଯାହା ମନାସି କରନ୍ତି, ନିଷ୍ଠାର ସହିତ ଯଦି ତାକୁ ପାଳନ କରିବେ, ତେବେ ନିଶ୍ଚିନ୍ତ ଭାବରେ ସେ ସଫଳତା ପାଇଛନ୍ତି। ଇଏ ହେଉଛି ପ୍ରଭୁଙ୍କର ମହିମା।
ଭକ୍ତ ପାଇଁ ତାଙ୍କର ସେବକ ମାଳିମାନେ ଯେତେବେଳେ ତାଙ୍କୁ ଉଚ୍ଚ ସ୍ୱରରେ ବ୍ୟାକୁଳ ହୃଦୟରେ ଡାକନ୍ତି, ଭଡ଼କାଟିଏ ଉଠିଆସେ ସେହି ଜଳକୁଣ୍ଡ ମଧ୍ୟରୁ। ସେଇଠି ଭକ୍ତ ଅନୁଭବ କରେ ତାଙ୍କର ଦିବ୍ୟ ଉପସ୍ଥିତି। ଏ ଭଡ଼କା ଯିଏ ଦର୍ଶନ କରିଛି, ସେ ଅନୁଭବରେ ଆଣିଛି ତାଙ୍କୁ।
ମୁଁ ଆଜି ଖାଇବାକୁ ପାଉନଥିଲି କି ମୁଁ ଆଜି କିଛି ନଥିଲି, ମୋ କାମ ସେମିତି ପୂରଣ ହେଉଛି। ମୋର ବିଶ୍ୱାସ ଅଛି ବାବାଙ୍କୁ ଆସୁଛି। ମୋର ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ, ମୋ ଡଙ୍ଗା ସେମିତି ଚାଲିଛି।
ଭୋଡ଼କା ଦର୍ଶନ ହୋଇଗଲା ତ ଜାଣ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଗଲା। ଜଳକୁଣ୍ଡ ମଧ୍ୟରେ ଏ ଭଡ଼କା ଉଠିଥାଏ ବାୟୁ ଯୋଗୁଁ। ଏ ବାୟୁ ଆସେ କେଉଁଠୁ? ଯେଉଁଠୁ ଏ ବାୟୁ ଆସେ ସେହି ବାଟ ଦେଇ କ'ଣ ଏ ଜଳ ଚାଲିଯାଆନ୍ତା ନାହିଁ? ନା, ଏ ହେଉଛି ତାଙ୍କରି ମହିମା। ମହିମାମୟ ଧବଳେଶ୍ୱର ବାୟୁ ରୂପରେ ଆସି ଭକ୍ତର ଅଭୀଷ୍ଟ ପୂରଣ କରିବା ପାଇଁ ଏ ଲୀଳା ଲଗାଇଛନ୍ତି।
ଏ ଠାକୁରଙ୍କର ଏ ଏକମାତ୍ର ହେଲା ହାବୁକା ଦର୍ଶନ ପାଇଁକି, ତା ନିମନ୍ତେ ସବୁ ଲକ୍ଷ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବି ଇଆଡ଼ୁ ଆସୁଛନ୍ତି। ହାବୁକା ଉଠିଲେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଆପଣ ବି ଏକଥା ସ୍ୱଚକ୍ଷୁରେ ଦର୍ଶନ କରିପାରିବା ସହ ଭଗବାନଙ୍କ ମହିମାକୁ ଅନୁଭବରେ ଆଣିପାରିବେ।
ବାବାଙ୍କର, ଧବଳେଶ୍ୱର ବାବାଙ୍କର ହାବୁକା ଉଠୁଛି। ସିଏ ସଦାବେଳେ ବି ଦେଖିବେ, ସେତିକି ଆଜ୍ଞାରେ ଯାହାର ମନସ୍କାମନା ପୂର୍ଣ୍ଣ ଯାଇକି ପହଞ୍ଚିବେ, ସେ ବାବା ବି ଦେଖାଦେବେ। ସେଇଟା ସେଇ ଯୋଗୁଁ ସମସ୍ତେ କହନ୍ତି ଯେ ଆମର ମନସ୍କାମନା ପୂର୍ଣ୍ଣ ହେଇଯାଏ, ଆଉ ହାବୁକାଟା ଆସିଲା ଆମେ ଦେଖିକି କହୁ ଆଉ।
ଏଠି ଲୋକେ କୁହନ୍ତି, ଭକ୍ତମାନଙ୍କର ବିଶ୍ୱାସ, ବାବା ଧବଳେଶ୍ୱର ନାଁଟି ହିଁ ଯଥେଷ୍ଟ। ଏ ନାଁକୁ ସ୍ମରଣ କରିଦେଲେ, ଏ ନାଁକୁ ମନେ ପକାଇଦେଲେ ମଣିଷର ଦୁଃଖ ଯନ୍ତ୍ରଣା, ରୋଗ ଶୋକ ଦୂରକୁ ଦୂରକୁ ବହୁ ଦୂରକୁ ଚାଲିଯାଏ। ବର୍ଷର ବିଭିନ୍ନ ସମୟରେ ଏ ଜିଲ୍ଲାର କେବଳ ନୁହେଁ, ଏ ଜିଲ୍ଲାର ପାଖଆଖ ଜିଲ୍ଲାମାନଙ୍କରୁ ଲୋକମାନେ ଆସନ୍ତି। ସେମାନେ ପୀଠରେ ଏକତ୍ରିତ ହୁଅନ୍ତି, ମହାପ୍ରଭୁଙ୍କ ନିକଟରେ ନିଜର ଦୁଃଖର ନିବେଦନ କରନ୍ତି, ମାନସିକ କରନ୍ତି। କିଏ ଗୁଆ ନଡ଼ିଆ ବସାଏ, ଚାଲିଯାଆନ୍ତି ଘରକୁ, ପୁଣି ଥରେ ଆସନ୍ତି ଯେତେବେଳେ ମାନସିକ ପୂର୍ତ୍ତି ହେଇଯାଏ। ମହାପ୍ରଭୁଙ୍କ ଠାରେ କରିଥିବା ଯାଚଙ୍ଗା ଦ୍ରବ୍ୟକୁ ସମର୍ପଣ କରନ୍ତି। କିଏ ମହାପ୍ରଭୁଙ୍କର ଅଭିଷେକ କରାଏ, କିଏ ମହାପ୍ରଭୁଙ୍କୁ ଭୋଗ ସାମଗ୍ରୀ ସମର୍ପଣ କରେ ଏବଂ କିଏ ଶତରୁଦ୍ର ପାଠ କରି ମହାପ୍ରଭୁଙ୍କର ଦିବ୍ୟ ସେଇ ଦୃଶ୍ୟମାନ ଲିଙ୍ଗକୁ ଅଭିଷିକ୍ତ କରନ୍ତି। କିନ୍ତୁ ଏଠି ଏକ ବୈଚିତ୍ରତା ଲୁଚିକରି ରହିଛି, ଯେଉଁ ବିଚିତ୍ରତାକୁ ଅନୁଭବ କରିବାର କଥା। ଏଠି ଲିଙ୍ଗ ଦୃଶ୍ୟମାନ ନୁହନ୍ତି ଏବଂ ସେ ଲିଙ୍ଗକୁ ଦର୍ଶନ କରିବାର କଥା ଭକ୍ତମାନେ ଏଠି କୁହନ୍ତି। ସେ ଲିଙ୍ଗ କ'ଣ ଏବଂ କିପରି ତାଙ୍କର ଦର୍ଶନ ହୁଏ, ନିଶ୍ଚିତ ଭାବରେ ଜାଣିବା ଟିକେ ପରେ। ଡାକିଲେ ଓ କରନ୍ତି ବାବା ଧବଳେଶ୍ୱର। ଆପଣ ବିଭିନ୍ନ ଲିଙ୍ଗର କଥା ନିଶ୍ଚିତ ଭାବରେ ଶୁଣିଥିବେ। ବାଣଲିଙ୍ଗ, ସୁବର୍ଣ୍ଣଲିଙ୍ଗ, ଜ୍ୟୋତିର୍ଲିଙ୍ଗ, ଏମିତି ଅନେକ ଲିଙ୍ଗର ବର୍ଣ୍ଣନା ରହିଛି। ଭଗବାନ ଶ୍ରୀରାମ ବାଲୁକା ଲିଙ୍ଗ ଉପାସନା କରିଥିବା କଥା ମଧ୍ୟ ଆପଣମାନେ ଶ୍ରବଣ କରିଥିବେ। ତେବେ ଏ ପୀଠକୁ ଆସିଲେ ଆପଣ ଦର୍ଶନ କରିବେ ଏକ ଅଦ୍ଭୁତ ଲିଙ୍ଗ, ଯାହାଙ୍କୁ ବାୟୁଲିଙ୍ଗ ଭାବରେ ମଧ୍ୟ ସମ୍ବୋଧନ କରାଯାଏ। ଶକ୍ତିକ୍ଷେତ୍ର ମଧ୍ୟର ବା ଶକ୍ତିକ୍ଷେତ୍ରର କେନ୍ଦ୍ରସ୍ଥଳୀରୁ ଜଳ ଭିତରୁ ବାୟୁ ପ୍ରକଟିତ ହେଉଛି ଏବଂ ତାହା ଭକ୍ତର ବିଶ୍ୱାସ, ତାର ଦୃଢ଼ତା, ତାର ନିଷ୍ଠାକୁ ନେଇ ଆକାର ଧାରଣ କରୁଛି। ଏଠି ବିଶ୍ୱାସ କରାଯାଏ, ଯିଏ ମନପ୍ରାଣ ଦେଇ ଭଗବାନ ଶଙ୍କରଙ୍କୁ ଏଇ କ୍ଷେତ୍ରରେ ପ୍ରାର୍ଥନା କରେ, ସେ ଏକ ବିରାଟ ବାୟୁପିଣ୍ଡ ହୋଇ ଉପରକୁ ଆସନ୍ତି। ଏବଂ କାଳକ୍ରମେ ଲକ୍ଷ୍ୟ କରାଯାଇଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଏ ଭୋଡ଼କା ବା ଯେଉଁ ହାବୁକା ବୋଲି କୁହାଯାଉଛି, ସେ ହାବୁକା ଶକ୍ତିକ୍ଷେତ୍ର ମଧ୍ୟରୁ ବାହାରକୁ ବାହାରୁଥିଲେ ମଧ୍ୟ ଯେତେବେଳେ ଭକ୍ତମାନଙ୍କର ସମାଗମ ହୁଏ, ସେ ସମୟରେ ଏହାର ପରିମାଣ ଏବଂ ଏହାର ଆକାରରେ ବହୁଗୁଣତା ଲକ୍ଷ୍ୟ କରାଯାଏ। ଏବଂ ଭକ୍ତମାନେ ଲକ୍ଷ୍ୟ କରନ୍ତି, ଶକ୍ତିକ୍ଷେତ୍ରର କେନ୍ଦ୍ରସ୍ଥଳରୁ ହାବୁକା ବାହାରି ପାଦୁକ ଜଳ ଶକ୍ତିକ୍ଷେତ୍ରକୁ ଅତିକ୍ରମ କରି ଭକ୍ତମାନଙ୍କ ଉପରକୁ ଛିଟିକି ପଡ଼ୁଛି। ଯେତେବେଳେ ମେରୁ ଅନୁଷ୍ଠିତ ହୁଏ ଏବଂ ସେଇ ମେରୁ ସମୟରେ, ଦଣ୍ଡଯାତ୍ରା ସମୟରେ ଭକ୍ତମାନେ ଆସି ଶକ୍ତି କ୍ଷେତ୍ରର ଚତୁଃପାର୍ଶ୍ୱରେ ଶରଣ ପଶନ୍ତି ଏବଂ ସେମାନେ ଅନୁଭବ କରନ୍ତି ମହାପ୍ରଭୁଙ୍କର ପାଦୁକା ଜଳ, ଅଭିଷେକ ଜଳ ଶକ୍ତି କ୍ଷେତ୍ରର କେନ୍ଦ୍ରରୁ ବାହାରି ତାଙ୍କ ଉପରେ ଛିଞ୍ଚାଡ଼ି ହୋଇ ପଡ଼ିଥାଏ ଏବଂ ସେଇଠି ଭକ୍ତ ଅନୁଭବ କରେ ଭଗବାନଙ୍କ ସହ ଏକ ପ୍ରତ୍ୟକ୍ଷ ଅନୁଭବ ବା ପ୍ରତ୍ୟକ୍ଷ ଅନୁଭୂତି। ଏବଂ ସେଇ ବିଶ୍ୱାସର ଆଧାରରେ ପ୍ରତିଦିନ ହଜାର ହଜାର ଲୋକ ଏ କ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କର ଏ ଦିବ୍ୟ ସ୍ୱରୂପକୁ ଦର୍ଶନ କରୁଛନ୍ତି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର।
ବାବା ଧବଳେଶ୍ୱରଙ୍କ ପୀଠରେ ଅସମ୍ଭବ ସମ୍ଭବ ହୁଏ ବୋଲି ପ୍ରବାଦ ରହିଛି। ମହିମାମୟ ଧବଳେଶ୍ୱର କଳା ବଳଦକୁ ଧଳା କରିଦେଇଥିଲେ। ଏ ହେଉଛି ଏକ କିମ୍ବଦନ୍ତୀର କଥା।
ହର ହର ଭୋଲେ ନମଃ ଶିବାୟ।
ଜଣଙ୍କର ହଳେ ବଳଦ ଥିଲା, କଳା ବଳଦ ଗୋଟେ ଧଳା ବଳଦ। ଗୋଟେ ଚୋର କ'ଣ କଲା, ସେ କଳା ବଳଦକୁ ନେଇକି ପଳେଇଲା ତାଙ୍କ ଘରୁ। ଧଳା ବଳଦ ବୋବେଇଲା। ଧଳା ବଳଦ ବୋବେଇବା ଭିତରେ ତା ଲୋକ ଉଠିଲେ, ଦେଖିଲେ ପାଦ ଚିହ୍ନ ପଡ଼ିଛି, ସେ ଗୋଡ଼େଇକିରି ଗଲେ। ଗଲେ ଆସିକି ଏଇ ମନ୍ଦିର ଭିତରେ ସେ ଚୋର ବଳଦ ଧରିକି ପଶିଯାଇଛି। ସେ କବାଟ ବାଡ଼େଇଲେ, ସେ ଭିତରେ ସାଉଣ୍ଡ ହେଲା, ତମର କି ରଙ୍ଗର ବଳଦ, କାହିଁ କବାଟ ବାଡ଼ଉଛ? ନା ମୋର କଳା ବଳଦ। ଧଳା ବଳଦ ଠିଆ ହେଇଛି ସେ ଭିତରେ। ସେ ନାଁ ଦିଆହେଲା ଧବଳେଶ୍ୱର।
ଠାକୁରଙ୍କ ଇତିହାସ ବଡ଼ ବିଚିତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କର ଜଣେ ଭକ୍ତ ପ୍ରଥମେ ସୌଭାଗ୍ୟକ୍ରମେ ଧବଳେଶ୍ୱରଙ୍କ ଦର୍ଶନ ଲାଭ କରିଥିଲେ ବହୁ କାଳ ପୂର୍ବେ।
ଓମ୍ ଜୟ ଶିବ ଓମ୍କାରା, ପ୍ରଭୁ ହରି ଶିବ ଓମ୍କାରା।
ମହାପ୍ରଭୁ ଧବଳେଶ୍ୱରଙ୍କ ଆବିର୍ଭାବର କାହାଣୀ ଯେମିତି ଚମତ୍କାର, ଆଜି ମଧ୍ୟ ଅନୁରୂପ ଚମତ୍କାର ସବୁ ଘଟୁଛି ଏହି ପୀଠରେ। ଯିଏ ଯାହା ମାଗିଛି ଠାକୁରଙ୍କୁ, ସେ ତାହା ପାଇଛି।
ମୁଁ ଯେତେ ଥର ବି ଆସି ଯାହା ପ୍ରଭୁଙ୍କ ପାଖରେ ମାନସିକ ଅଛି ତାହା ପୂର୍ଣ୍ଣ ହୁଏ। ଆଉ ପ୍ରଭୁଙ୍କର ଏଇଭଳିଆ କରୁଣା, ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ ଯେଉଁ ଭକ୍ତ ଡାକନ୍ତି ତାହା ମନସ୍କାମନା ପୂର୍ଣ୍ଣ ହୁଏ।
ମହିମାର ଦିବ୍ୟପୀଠ ଏହି ଗୁରୁଜଙ୍ଗ ଧବଳେଶ୍ୱର। ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ଏଇଠି ହୋଇପାରିବ। ଠାକୁର ଧବଳେଶ୍ୱର କରୁଣା କଲେ ନହେବା କାର୍ଯ୍ୟ ଅବଶ୍ୟ ସମ୍ଭବ ହେବ। ଏହା ଅନେକଙ୍କ ଅଙ୍ଗେ ନିଭା କାହାଣୀ।
କ୍ଷୀର ଜଳ ହେଉ ବା ପଞ୍ଚାମୃତ ହେଉ, ଅଭିଷେକ କରିସାରି ଭକ୍ତ ଅପେକ୍ଷା କରେ ମହାପ୍ରଭୁଙ୍କ ଶକ୍ତି ନିକଟରେ ଏବଂ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ହୋଇଥାଏ ସେ ଶକ୍ତି କ୍ଷେତ୍ରର ଗର୍ଭଗୃହକୁ, ଯାହାକୁ ଏଠି ଭକ୍ତମାନେ ସେବକମାନେ ହିରଣ୍ୟ ଗର୍ଭ ବୋଲି କହିଥାନ୍ତି। ଏବଂ ଯେତେବେଳେ ସେଇ ହିରଣ୍ୟ ଗର୍ଭ ମଧ୍ୟରୁ ଗୋଟିଏ ଭୋଡ଼କା ଉଠିଯାଏ ବା ଗୋଟିଏ ହାବୁକା ଉଠିଯାଏ, ସେତେବେଳେ ଭକ୍ତର ଆଖିରେ ଲୁହ ଆସିଯାଏ, ତାର ବିଶ୍ୱାସ ଦୃଢ଼ୀଭୂତ ହୋଇଯାଏ ଯେ ଭଗବାନ ତା କଥା ଶୁଣିଛନ୍ତି ଏବଂ ଅଚିରେ ତାର ମନସ୍କାମନା ଏ କ୍ଷେତ୍ରରେ ପୂର୍ଣ୍ଣ ହେବ।
ଧବଳେଶ୍ୱରଙ୍କ ଲିଙ୍ଗ ମୂର୍ତ୍ତିକୁ ଭକ୍ତମାନେ ଦର୍ଶନ କରିପାରୁ ନଥିଲେ ମଧ୍ୟ ତାଙ୍କ ଶକ୍ତିଙ୍କ ଚାରିକଡ଼ରେ ଘେର ମରି ବସନ୍ତି, ମହାପ୍ରଭୁଙ୍କୁ ଯାଚଙ୍ଗା କରନ୍ତି। କିଏ ମର୍ଦ୍ଦନ କରେ ତ କିଏ ଜଳଧାରାରେ ଅଭିଷେକ କରି ମନର ଦୁଃଖକୁ ଜଣାଏ। ଧବଳେଶ୍ୱର କଳା ଦୁଦୁରା ଫୁଲ ପ୍ରିୟ। ସୋମବାର ଶନିବାର ଦିନ କଳା ଦୁଦୁରା ଫୁଲରେ ଧବଳେଶ୍ୱରଙ୍କୁ ପୂଜା କଲେ ସମସ୍ତ ପ୍ରକାର ବିପତ୍ତି ଦୂର ହୋଇଥାଏ।
ଗ୍ରହ ଦୋଷ ନିବାରଣ କରିବାକୁ ହେଲେ ଠାକୁରଙ୍କ ଧବଳେଶ୍ୱରଙ୍କର ଶକ୍ତିରେ କ୍ଷୀରାଭିଷେକ ଆଉ ମର୍ଦ୍ଦନ ଆଉ ଜଳଶାୟୀ ଏରା କଲେ ଗ୍ରହ ଦୋଷ କଟିଯାଏ।
ତ୍ରିଶାଖା ବେଲପତ୍ରରେ ଧବଳେଶ୍ୱରଙ୍କୁ ଆରାଧନା କଲେ ସେ ସୌଭାଗ୍ୟର ଆଶୀର୍ବାଦ କରିଥାନ୍ତି। ବିବିଧ ଫୁଲ ସମର୍ପଣ କରି ମଧ୍ୟ ଭକ୍ତମାନେ ମହାପ୍ରଭୁ ଧବଳେଶ୍ୱରଙ୍କୁ ଏହି ଶକ୍ତି ନିକଟରେ ବସି ସ୍ମରଣ କରନ୍ତି। ଆଶ୍ଚର୍ଯ୍ୟ ଯେ ଭକ୍ତ ସ୍ମରଣ କରିବା ମାତ୍ରେ ପ୍ରଭୁ ଭୋଡ଼କା ମାଧ୍ୟମରେ ସୂଚନା ଦିଅନ୍ତି।
ଆପଣ ଯଦି ମାନସିକରେ ଆସିବେ, ଭକ୍ତିରେ ଆସିବେ, ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କରିବେ, ଡାକିବେ, ଡାକିଲା ଭିତରେ ସେ ଯେଉଁ ଭିତରେ ଯେଉଁ ଶିବ ଅଛନ୍ତି ଶଙ୍କର ଭଗବାନ, ସେ ଆବିର୍ଭାବ ହେଇକି ଫୁଟିକିରି ପାତାଳରୁ ବାହାରିବେ, ଦର୍ଶନ ଦେବେ। ଫୁଟକା ବାହାରିଲେ ଆପଣ ଜାଣିଲେ ଆପଣ ମାନସିକ ପୂର୍ଣ୍ଣ ହେଲା। ଯଦି ଫୁଟକା ନ ବାହାରିଲା, ମାନସିକ ପୂର୍ଣ୍ଣ ହେବ ନାହିଁ।
ଭକ୍ତର ଅଭୀଷ୍ଟ ପୂରା ହୋଇଯାଏ। ପରମ ତୃପ୍ତିରେ ଭକ୍ତର ଅନ୍ତର ଭରିଯାଏ।
ପ୍ରତ୍ୟେକ ହାବୁକାରେ ଧବଳେଶ୍ୱରଙ୍କର ଦିବ୍ୟ ବାୟୁଲିଙ୍ଗ କିପରି ତାର ମହିମା ପ୍ରକଟିତ କରୁଛି। ଏ କ୍ଷେତ୍ର ଏକ ଆଶ୍ୱାସନାର କ୍ଷେତ୍ର, ଏ କ୍ଷେତ୍ର ଏକ ଭରସାର କ୍ଷେତ୍ର, ଏ କ୍ଷେତ୍ର ଏକ ବିଶ୍ୱାସର କ୍ଷେତ୍ର। ପ୍ରତିଦିନ ହଜାର ହଜାର ମଣିଷଙ୍କର ସମାଗମ ଏ କ୍ଷେତ୍ରରେ ଏବଂ ପ୍ରତ୍ୟେକ ମଣିଷଙ୍କର ବିଶ୍ୱାସ ଦୃଢ଼ ଏବଂ ଏଠି ମହାପ୍ରଭୁଙ୍କ ସହ ଏକ ପ୍ରତ୍ୟକ୍ଷ ସାକ୍ଷାତକାର ହୁଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ମାଗୁଣି ଏକ ପ୍ରତ୍ୟୁତ୍ତର ମଧ୍ୟ ପାଏ, ପ୍ରାର୍ଥନା ଏକ ଉତ୍ତର ମଧ୍ୟ ଲାଭ କରେ। ପ୍ରତ୍ୟେକ ଆକୁଳ ବିକଳ ପ୍ରାର୍ଥନା ପଛରେ ଭକ୍ତର ପ୍ରାଣର ଯେଉଁ ବ୍ୟାକୁଳତା, ତାହା ନିଶ୍ଚିତ ଭାବରେ ଭଗବାନ ଏ କ୍ଷେତ୍ରରେ ଗ୍ରହଣ କରନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି ଏବଂ ସେଇଥିପାଇଁ ଅକାତ ଚିତ୍ତରେ ଭକ୍ତମାନେ ଏ କ୍ଷେତ୍ର ପ୍ରତି ନିଜର ହୃଦୟ ବିସ୍ତାରିତ କରିଛନ୍ତି ଏବଂ ଏ କ୍ଷେତ୍ରର ଉନ୍ନତି ପ୍ରତିଦିନ ହେଇ ଚାଲିଛି।
ଧବଳେଶ୍ୱରଙ୍କ ଗମ୍ଭୀରା ବାହାରେ ମୁଖ୍ୟ ଦ୍ୱାର ନିକଟରେ ଅଛନ୍ତି ବିଷ୍ଣୁଙ୍କ ତୃତୀୟ ଅବତାର ବରାହ। ଭକ୍ତମାନେ ଏଠି ବରାହଙ୍କୁ ପୂଜା କରି ନାନାଦି ଗ୍ରହ ପୀଡ଼ା ଓ ଶତ୍ରୁ ଭୟରୁ ରକ୍ଷା ପାଇଥାନ୍ତି। ବରାହଙ୍କ ପାର୍ଶ୍ୱ ଦେଶରେ ଅଛନ୍ତି ମହାବୀର ହନୁମାନ। ବରଦ ଠାଣିରେ ମହାବୀରଙ୍କ ମୂର୍ତ୍ତିଟି ଅତ୍ୟନ୍ତ ଆକର୍ଷଣୀୟ ଲାଗୁଛି।
ଏଇ ବରାହ ମୂର୍ତ୍ତିଙ୍କୁ ପୂଜା କଲେ ସେ ସକଳ ରିଷ୍ଟ ଏବଂ ସର୍ବଗ୍ରହ ଶାନ୍ତି କରନ୍ତି।
ଲୋକମାନଙ୍କ ବିଶ୍ୱାସ ଯେ ଏହି ହନୁମାନଙ୍କୁ ଆରାଧନା କଲେ ସକଳ ଦୁର୍ଗତି ଦୂର ହୋଇଯାଏ। ଟିକିଏ ଉପରକୁ ରହିଛି ନବଗ୍ରହଙ୍କ ମଣ୍ଡଳ। ଏହି ଗ୍ରହ ଦେବତାମାନେ ଭକ୍ତମାନଙ୍କ ଉପରେ ଏହି ପୀଠରେ ସନ୍ତୁଷ୍ଟ ହୋଇ ସେମାନଙ୍କ ଉପରୁ କୋପ ଦୃଷ୍ଟି ଉଠାଇ ନେଇଥାନ୍ତି। ଧବଳେଶ୍ୱର ମନ୍ଦିରର ଗମ୍ଭୀରା ପୂର୍ବରୁ ନାଟ୍ୟମଣ୍ଡପ ଗୃହରେ ପୂଜା ପାଉଛନ୍ତି ମା କାଳରାତ୍ରି। କାଳରାତ୍ରିଙ୍କର ଅଭୟ କରୁଣା ପ୍ରାପ୍ତି ହେଲେ ମଣିଷ ହୋଇଯାଏ ନିର୍ଭୟ। ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଗଣନାଥ, ଶ୍ରୀ କାର୍ତ୍ତିକେୟ ଓ ମା ପାର୍ବତୀ। ଧବଳେଶ୍ୱରଙ୍କ କୃପା ପାଇବା ପାଇଁ ଭକ୍ତମାନେ ପ୍ରଥମେ ମାଙ୍କ ନିକଟରେ ଶରଣାପନ୍ନ ହୋଇଥାନ୍ତି।
ଦିନ ଥିଲା ଏ କ୍ଷେତ୍ରରେ ବା ଏ ସ୍ଥାନରେ ଘନ ଅରଣ୍ୟାନି ପୂର୍ଣ୍ଣ ହୋଇ ରହିଥିଲା। ପାଇକରା ଏବଂ ଯେଉଁ ଗିଲ ଗଛର ଲଇରେ ଏ ଅଞ୍ଚଳ ଆବୃତ ଥିଲା। ସେ ସମୟରେ ଜଣେ ଭକ୍ତ ଏ ଅଞ୍ଚଳରୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଘୋଡ଼ା ଚଢ଼ି ପ୍ରତିଦିନ ଯାଆନ୍ତି ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପୂର୍ବରୁ ସେ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ଏମିତି ଏକ ଘଟଣା ଦିନେ ଘଟିଲା। ସେ ବ୍ୟକ୍ତି ଜଣକ ଏ ସ୍ଥାନରୁ ଭୁବନେଶ୍ୱର ଯିବା ସମୟରେ ବାଟରେ ଝଡ଼ି ତୋଫାନ ହେଲା ଏବଂ ସେ ନଦୀ ଅତିକ୍ରମ କରି ଆରପଟକୁ ଯାଇପାରିଲେ ନାହିଁ। ଘୋଡ଼ାଟିକୁ ଗଛ ମୂଳେ ବାନ୍ଧି ଦେଇ ସେ ଅପେକ୍ଷା କଲେ, ବର୍ଷା ଛାଡ଼ିଲେ, ନଈର ପାଣି କମିଲା ପରେ ସେ ଭୁବନେଶ୍ୱର ଯିବେ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରି ଫେରିବେ। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଭିନ୍ନ ପ୍ରକାର ଥିଲା। ବୃକ୍ଷମୂଳରେ ବିଶ୍ରାମ କରୁ କରୁ ସେ ଏକ ଦିବ୍ୟ ସ୍ୱପ୍ନ ଦର୍ଶନ କଲେ ଏବଂ ସେ ସ୍ୱପ୍ନରେ ଈଶ୍ୱର ପାର୍ବତୀ ତାଙ୍କୁ ଆଶୀର୍ବାଦ କରି କହିଲେ ଯେ ତୁମେ ଗୁରୁଜଙ୍ଗ ଫେରିଯାଅ ଏବଂ ତାହାର ସେ ଗାଁ ନିକଟରେ ଥିବା ସେଇ ବଣ ଭିତରେ ମୁଁ ଅବସ୍ଥାନ କରୁଛି। ଏବଂ ସେ ବ୍ୟକ୍ତି ଜଣକ ସେଠାରୁ ଫେରି ଆସିଲେ ଗୁରୁଜଙ୍ଗ ଏବଂ ଏହି ସ୍ଥାନରେ ସେ ଶକ୍ତିଙ୍କର ଦର୍ଶନ କଲେ। ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳେ, ଏ ପୀଠରେ କଳା ଗାଈ ଧଳା ହୋଇଯାଇଛି ଏବଂ ସେଇ ଚମତ୍କାରିତାକୁ ନେଇ ମହାପ୍ରଭୁଙ୍କର ନାମ ଧବଳେଶ୍ୱର ହୋଇଛି।
ମହାପ୍ରଭୁ ପାପର କାଳିମାକୁ ଧୋଇଦେଇ ମଣିଷକୁ ଶୁଦ୍ଧ ଏବଂ ନିର୍ମଳ କରିଦିଅନ୍ତି। ସେଇଥିପାଇଁ ମହାପ୍ରଭୁଙ୍କ ମହିମା ଧବଳେଶ୍ୱରଙ୍କ ମହିମା ନାମରେ ସର୍ବତ୍ର ପ୍ରସାରିତ। ଆପଣ ବି କେବେ ଏ କ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କରନ୍ତୁ, ଯେଉଁ ରୂପରେ ଭରି ରହିଛି ଚମତ୍କାରିତା ଏବଂ ଯେଉଁ ପୀଠରେ ଆସି ଉପସ୍ଥିତ ହେବା ପରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ସେ ଈଶ୍ୱର ଏବଂ ପାର୍ବତୀଙ୍କର ଦିବ୍ୟ ଉପସ୍ଥିତିକୁ।
ଧବଳେଶ୍ୱରଙ୍କ ମହିମା କେବଳ ଗୁରୁଜଙ୍ଗ ଗାଁ କାହିଁକି, ସମଗ୍ର ରାଜ୍ୟରେ ପ୍ରସାରିତ। ତାଙ୍କ ମହିମାରେ ଅନେକ ଭକ୍ତ ଅନେକ ଭାବରେ ଉପକୃତ ହୋଇଛନ୍ତି, ଯାହାର ସବୁ ନିଦର୍ଶନ ରହିଛି ଏ ପୀଠରେ। ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଭକ୍ତ ଠାକୁରଙ୍କୁ ଭୋଗରାଗ ଲଗାନ୍ତି। ଏଠି କିନ୍ତୁ ଘଟୁଛି ବିଚିତ୍ର ଘଟଣା। ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା ପରେ ଭକ୍ତମାନେ ଏଠି ଗଢ଼ୁଛନ୍ତି ମନ୍ଦିର। ଏ ମାନସିକ ମନ୍ଦିର ପୁଣି ଗଢ଼ା ହେଉଛି ଠାକୁରଙ୍କ ସ୍ୱପ୍ନାଦେଶରେ। ଧବଳେଶ୍ୱର ମନ୍ଦିରର ମନ୍ଦିର ଦ୍ୱାରରେ ରହିଛି ବାଲୁଙ୍କେଶ୍ୱର ମନ୍ଦିର। ଧବଳେଶ୍ୱରଙ୍କ ମନ୍ଦିର ପଛପଟକୁ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଜଣେ ସନ୍ତାନକାମୀ ଭକ୍ତଙ୍କର ମାନସିକ ପୂର୍ତ୍ତି ପରେ ସେ ଗଢ଼ିଥିଲେ ଏ ମନ୍ଦିରକୁ।
ଭକ୍ତଙ୍କର ମନୋକାମନା ପୂର୍ଣ୍ଣ ହେବା ହେତୁ ଶ୍ରୀ ଧବଳେଶ୍ୱରଙ୍କର ବସେଇଥିଲେ ସିଏ, ତାଙ୍କ ଆଶୀର୍ବାଦରୁ ଜଗନ୍ନାଥ ମନ୍ଦିର ଭିତରେ ବସେଇନ୍ତି। ତେଣୁ ହରିହର ହଁ, କିନ୍ତୁ ଭକ୍ତଙ୍କର ମନୋକାମନା ଏମିତି ପୂର୍ଣ୍ଣ କରିଥିଲେ, ଆଗରୁ ପୂର୍ଣ୍ଣ କରି ଚାଲିଛନ୍ତି ପ୍ରଭୁ।
ବେଢ଼ା ଭିତରେ ରହିଛି ଅନେକ ନାଗମୂର୍ତ୍ତି। ଏ ନାଗମୂର୍ତ୍ତି ସବୁ ଭକ୍ତମାନଙ୍କର ମାନସିକ ପୂର୍ତ୍ତିର ସନ୍ତକ।
ନାଗମୂର୍ତ୍ତି ଯେଉଁ ଦେଇଛନ୍ତି ସବୁ ଭକ୍ତମାନେ ଦେଇଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଯିଏ ଯାହା ମାନସିକ ଥିଲା, କେତେ ଲୋକ ମନ୍ଦିର ଉପରେ କାରୁକାର୍ଯ୍ୟ କରିଛନ୍ତି, କେତେ ଲୋକ ରଙ୍ଗ କରିଛନ୍ତି, କେତେ ଲୋକ ମନ୍ଦିର ଠାକୁରଙ୍କ ମନ୍ଦିର ଉନ୍ନତି ପାଇଁ ଆର୍ଥିକ ସହାୟତା ବି ଦେଉଛନ୍ତି।
ମା ମହାଲକ୍ଷ୍ମୀ ଓ ମା ସନ୍ତୋଷୀଙ୍କ ମନ୍ଦିର ମଧ୍ୟ ଭକ୍ତମାନଙ୍କ ଦ୍ୱାରା ଏ ବେଢ଼ାରେ ନିର୍ମିତ ହୋଇଛି। ଧବଳେଶ୍ୱରଙ୍କ ମହିମା ଅପାର। ଏପରି ସ୍ୱୟଂ ବାୟୁଲିଙ୍ଗ ଅନ୍ୟତ୍ର ଦେଖିବାକୁ ମିଳନ୍ତି ନାହିଁ। ଚମତ୍କାର ଏ ଭଡ଼କା ଉଠିବାର ଦୃଶ୍ୟ, ଯେଉଁଠି ଭକ୍ତ ଅନୁଭବ କରେ ତାର ଡାକ ଶୁଣି ଠାକୁର ପ୍ରସନ୍ନ ହୁଅନ୍ତି ଆଉ ପୂରଣ ହୋଇଯାଏ ମାନସିକ।
ଭକ୍ତି, ନିଷ୍ଠା ଏବଂ ବିଶ୍ୱାସର ଆଧାରରେ ଆଧ୍ୟାତ୍ମିକ ଜଗତକୁ ଅନୁଭବ କରିହୁଏ। ଆମେ ଆଜି ଯେଉଁ ପୀଠରେ ମହାପ୍ରଭୁ ଧବଳେଶ୍ୱରଙ୍କର ଏ ଦିବ୍ୟ ପୀଠ ଖୋର୍ଦ୍ଧା ସହର ସନ୍ନିକଟ ଗୁରୁଜଙ୍ଗ ଗାଁରେ ଅବସ୍ଥିତ ଏବଂ ଯେଉଁ ଗୁରୁଜଙ୍ଗ ଗାଁର ଐତିହାସିକ ଭିତ୍ତି ସମଗ୍ର ଓଡ଼ିଶାରେ ପ୍ରତିଷ୍ଠିତ ଏବଂ ସମଗ୍ର ଓଡ଼ିଶାରେ ପରିଚିତ। ମହାପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କର ମହିମାକୁ ନେଇ କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଏ ପୀଠକୁ ଆସନ୍ତି, ମହାପ୍ରଭୁଙ୍କ ନିକଟରେ ନିଜର ବିଶ୍ୱାସ ଏବଂ ନିଷ୍ଠାକୁ ରକ୍ଷା କରନ୍ତି, ସେମାନଙ୍କର ମାନସିକ ପୂର୍ତ୍ତି କରି ଏ କ୍ଷେତ୍ରରୁ ଫେରିଯାଆନ୍ତି। ଆପଣ ବି କେତେବେଳେ ଏ କ୍ଷେତ୍ରକୁ ଆସନ୍ତୁ ଏବଂ ଏ କ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ଦିବ୍ୟ ମହିମାକୁ ଅନୁଭବରେ ନିଅନ୍ତୁ ଏବଂ ଅନୁଭବ କରନ୍ତୁ ଯେ ଆଧ୍ୟାତ୍ମିକ ଜଗତର ଏମିତି ଏକ ସ୍ଥାନ, ଯେଉଁ ସ୍ଥାନରେ ଶଙ୍କର ଏବଂ ପାର୍ବତୀଙ୍କର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିହୁଏ।